କୁନ୍ତୀ ହାତ ଯୋଡ଼ି ପକେଇଲେ, ମୁଁ ଜାଣିଛି ତୁମକୁ ମଣିମା, ତୁମେ କିଏ ବୋଲି। ଏ ଦରିଦ୍ର ମାନଙ୍କର କୁଡ଼ିଆରେ ତୁମେ ଦୀନବନ୍ଧୁ, ଏ ଗରିବ ମାନଙ୍କର ଜଗନ୍ନାଥ ତୁମେ, ଅସହାୟ ମାନଙ୍କର ସହାୟ ତୁମେ। ଏ ଅବଳା କୁନ୍ତୀର ପରିବାରକୁ ବଳବନ୍ତ ଭାବଗ୍ରାହୀ ତୁମେ। ଆଉ କେତେ କରନ୍ତ ତୁମେ? ଭୀମକୁ ବିଷଲଡୁ ଦେଇକିରି ଦୁର୍ଯ୍ୟୋଧନ ଜଳରେ ପକେଇଦେଲା ତ ଉଦ୍ଧାର କଲ ତୁମେ। ସ୍ୱାମୀର ମୃତ୍ୟୁ ପରେ ଯେତେବେଳେ ହୁ ହେଇକିରି ଜଳିବା ଆରମ୍ଭ ହେଲା ସଂସାର, ସେତେବେଳେ ରଖିଲ ତୁମେ। 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ, ଦୁର୍ବାସାରୁ କୋପରୁ ରକ୍ଷା କଲ ତୁମେ। ସମଗ୍ର କୁରୁସଭା ଭିତରେ ପୁତ୍ରବଧୂ ନିର୍ବସ୍ତ୍ର କରୁଥିଲା ପୁତ୍ରବଧୂ କୁମାର ଦୁଶାସନ, କୋଟି ବସ୍ତ୍ରର 55 କୋଟି ବସ୍ତ୍ରର ରୂପ ତୁମେ ଧାରଣ କଲ। ମୁଁ ତୁମକୁ ଚିହ୍ନିଛି, ତୁମେ ସେଇ। କିଏ ଭାଇ ଡାକୁଛି, କିଏ ମାମୁଁ ଡାକୁଛି, କିଏ ଅଜା ଡାକୁଛି, କିଏ ସଖା ଡାକୁଛି, ହେ ଯାଦବ, ହେ କୃଷ୍ଣ, ହେ ସଖେତି, କିଏ ତୁମକୁ କେତେ ସମ୍ବୋଧନ ଦଉଛି ମଣିମା। ହେଲେ ଏ କୁନ୍ତୀ ଜାଣେ ତୁମେ କିଏ, ମତେ ତୁମେ ଠକି ଦେଇପାରିବନି। ପ୍ରଭୁ ଠୋ ଠୋ ହେଇକରି ହସିବା ଆରମ୍ଭ କଲେ। କହିଲେ, କୁନ୍ତୀ କଣ କହୁଛ, ମୁଁ କିଏ? କି ନମୋ କିଞ୍ଚନ ବିତ୍ତାୟ କି ନିର୍ବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ତୁମେ ଅକିଞ୍ଚନର ବଳ, ଦରିଦ୍ରର ଶଙ୍ଖାଳି ତୁମେ ମଣିମା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ଆହୁରି ଜୋରରେ ହସିଲେ, କହିଲେ ଦେଖ ମୋ ପିଉସୀ କୁନ୍ତୀ ଆଜି ମତେ ଭଗବାନ କହୁଛି, ସଚ୍ଚିଦାନନ୍ଦ କହୁଛି, ଜଗନ୍ନାଥ କହୁଛି। ଆଚ୍ଛା, ଯଦି ତୁ ମତେ ଜଗନ୍ନାଥ କହୁଛୁ, ସଚ୍ଚିଦାନନ୍ଦ କହୁଛୁ, ପ୍ରାଣେଶ୍ୱର କହୁଛୁ ମା, ତାହେଲେ ଆଜି ତୋ ପାଇଁ ମୁଁ ଭଗବାନ। ଏ କୃଷ୍ଣ ଆଜି ତୋ ପାଇଁ ଭଗବାନ। ମା କଣ ମାଗୁଛୁ ମା? ଆଉ ଆଜି ଯାହା ମାଗିବୁ ଦୁଇ ନୁହଁ ହଜାର ହାତରେ କୃଷ୍ଣ ତୋତେ ଆଜି ଦବ ମା। କୁନ୍ତୀ କହିଲେ ପ୍ରଭୁ ତୁମ କଥା ତୁମେ ରଖିବ ତ? ମୁଁ ବି ତୁମ ପାଖରୁ ଦି ହାତରେ ମାଗିବାକୁ ଚାହୁଁନି, ମୁଁ ବି ତୁମ ପାଖରୁ ଦି ହାତରେ ନବାକୁ ଚାହୁଁନି ମଣିମା, ମୁଁ ବି ଚାହୁଁଛି ତୁମେ ହଜାର ହାତରେ ମତେ ଦିଅ। ପ୍ରଭୁ କହିଲେ ମୁଁ ହଜାରେ ହାତରେ ଦେବି, ତୁ ନବୁ? କଣ ମାଗୁଛୁ କୁନ୍ତୀ ହଜାର ହାତରେ? କି ବିପଦୋ ସନ୍ତୁ ନୋ ସସ୍ୱ କି ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନଂ ଯସ୍ୟା ଅପୁନର୍ଭବୋ ଦର୍ଶନಂ। ଦି ହାତରେ ନୁହଁ ମଣିମା, ମତେ ଯଦି ଦବାର ଅଛି ତୁମ ହଜାରେ ହାତରେ ଦୁଃଖ ଦେଇଦିଅ। ଦୁଇ ହାତରେ ଯଦି ଦୁଃଖ ଦବ କେତେବେଳେ ଦୁଃଖ ସରିଯିବ। ହଜାରେ ହାତରେ ଏମିତି ଅନନ୍ତ ହସ୍ତରେ ଦୁଃଖ ଦବ ଯେ ଗୋଟିଏ ଦୁଃଖ ସରିଲା ବେଳକୁ ଆଉ ଗୋଟିଏ ଦୁଃଖ, ଆଉ ଗୋଟିଏ ଦୁଃଖ ସରିଲା ବେଳକୁ ଆଉ ଗୋଟିଏ ଦୁଃଖ, ଗୋଟିଏ ଦୁଃଖ ସରିଲା ବେଳକୁ ଆଉ ଗୋଟିଏ ଦୁଃଖ, ଏମିତି ଦୁଃଖର ସ୍ରୋତ ଲାଗିଯିବ ଯେମିତି ମୋ ଜୀବନରେ ଦୁଃଖ ବ୍ୟତୀତ ଆଉ କିଛି ବି ଦେଖାଯିବ ନାହିଁ। ତୁମ ବ୍ୟତୀତ ଆଉ ମୁଁ କିଛି ବି ମାଗୁନି। ଆଉ ଦୁଃଖ ବ୍ୟତୀତ ପ୍ରଭୁ ପାଖରେ ମାଗିବା ବି କଣ? କି ନମୋ ପଙ୍କଜନେ ନମୋ ପଙ୍କଜନାଭାୟ କି ନମୋ ପଙ୍କଜମାଳିନେ ନମୋ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜା। कि सुख के माथे सिल परे, किसो सुख की माथे सिल परे, जो हरि हृदय से जा, कि बलिहारी उस दुख की मुझे पल पल नाम रटा, कि बलिहारी उस दुख की जो मुझे पल पल नाम रटा। ସେ ସୁଖ ମତେ ଦରକାର ନାହିଁ ମଣିମା, ଯୋଉ ସୁଖ ପାଇକରି ମୁଁ ତୁମକୁ ଭୁଲିଯିବି। ତୁମକୁ ଭୁଲିଯିବା ଭଳିଆ ଦୁଃଖ ଆଉ ସଂସାରରେ କାହିଁ? ସବୁବେଳେ ତୁମେ ମନେ ପଡୁଥାଅ ମୋ ଦୁଃଖରେ, ମୋ ସୁଖରେ, ମୋ ସ୍ୱପ୍ନରେ, ମୋ ଶୟନରେ, ମୋ ଖାଇବାରେ, ମୋ ପିଇବାରେ, ମୋ ବସିବାରେ, ମୋ ଉଠିବାରେ, ମୋ ଧ୍ୟାନରେ, ମୋ ଜପରେ, ମୋ ମାଳରେ, ମୋ କଥାରେ ସବୁବେଳେ ତୁମେ ମନେ ପଡ଼। ଏତିକି ମାଗୁଛି ପ୍ରଭୁ। ହଜାର ହାତରେ ଦୁଃଖ ଦେଇଦିଅ, ହେଲେ ସେ ଦୁଃଖକୁ ସହିବାର ଶକ୍ତି ଦିଅ, ଆଉ ସେ ଦୁଃଖରେ ତୁମେ ପ୍ରତିକ୍ଷଣରେ ଦୃଶ୍ୟମାନ ହେଇଯାଅ। ହସି ହସିକିରି ମାଗୁଛନ୍ତି କୁନ୍ତୀ, ଆଉ କ୍ରନ୍ଦନ କରୁଛନ୍ତି ଆଜି ବିଶ୍ୱ ଚିନ୍ତାମଣି ସ୍ୱୟଂ ନାରାୟଣ ଜଗନ୍ନାଥ। କି କଥା ମାଗୁଛୁ ମା ତୁ? ଦୁଃଖ ପାଇ ପାଇକିରି ତ ପେଟ ପୁରିଲା ନାହିଁ, ଦିନ ସରିଲା ନାହିଁ ଯେ ଆହୁରି ଦୁଃଖ ମାଗୁଛୁ। ସୁରସେନଙ୍କର କନ୍ୟା ହେଇକିରି ଜନ୍ମ ହେଲୁ, ଆଖି ଭଲ କି ଫିଟି ନଥିଲା, ବନ୍ଧୁ କୁନ୍ତୀ ଭୋଜଙ୍କୁ ପ୍ରଦାନ କରିଦେଲେ ତୋତେ। କୁନ୍ତୀ ଭୋଜଙ୍କ ନାମ ଅନୁସାରେ ନାମ ହେଲା ତୋର କୁନ୍ତୀ। ବିବାହ ବି ଯୋଗାଡ଼ ହେଲା ତ ଏମିତି ବିବାହ ଯେ ପାଣ୍ଡୁ ରଙ୍ଗ ଓ ରୋଗରେ ପୀଡ଼ିତ ସ୍ୱାମୀ ତୋର, ଯୋଉଥିପାଇଁ ନା ତାର ପାଣ୍ଡୁ। ଦୁର୍ବାସାଙ୍କର ଆଶୀର୍ବାଦରୁ ମନ୍ତ୍ର ପାଇଥିଲୁ ବୋଲି ସିନା ତିନି ପୁତ୍ର ପ୍ରାପ୍ତି ହେଇଗଲୁ। ସ୍ୱାମୀ ସୁଖ କୋଉଦିନ ପାଇଛୁ କହ? ଋଷିର ଅଭିଶାପ ଲାଗିଗଲା, ଯୋଉଦିନ ସ୍ୱାମୀ ତୋର ଆସକ୍ତି ହବ ସେଇଦିନ ତାର ମୃତ୍ୟୁ ଘଟିବ। ଆଉ ମାଦ୍ରୀଙ୍କ ପ୍ରତି ଆସକ୍ତି ହେଇକରି ପାଣ୍ଡୁ ବି ପ୍ରାପ୍ତି ହେଇଗଲେ ଅଧା ବୟସରେ। ସତୀ ହବା ପାଇଁ ମାଦ୍ରୀ ତାଙ୍କର ଦି ପୁଅକୁ ତୋରି କୋଳରେ ଛାଡ଼ିକରି ସତୀ ହେଇଗଲେ, ଜୁଇର ଚିତାରେ ଜଳିଗଲେ। ଅଳ୍ପ ବୟସରେ ବୈଧବ୍ୟର ଯନ୍ତ୍ରଣାରେ ତୋର ତିନି ପୁତ୍ର, ମାଦ୍ରୀଙ୍କର ଦୁଇ ପୁତ୍ର, ପାଞ୍ଚ ଜଣଙ୍କୁ ନେଇକରି ପ୍ରତିକୂଳ ସ୍ଥିତିରେ ଚଳିବା ଆରମ୍ଭ କଲୁ ତ ଧୃତରାଷ୍ଟ୍ରର 100 ପୁତ୍ର ଆଉ ଦୁର୍ଯ୍ୟୋଧନର ମାମୁଁ ଶକୁନି 24 ଘଣ୍ଟା ଲାଗିକିରି ରହିଲେ କେମିତି ମାରିବେ ତୋର ପୁଅମାନଙ୍କୁ। ପଶା ଖେଳକୁ ବାହାନା କରିକିରି ପୁତ୍ରମାନଙ୍କ ପାଖରୁ ରାଜ୍ୟ ବି ଛଡ଼େଇ ନେଲେ। ପୁତ୍ର ବଧୂକୁ ତୋର ଅପମାନିତ କରେଇବା ପାଇଁ କୁରୁସଭା ଭିତରେ କେଶ ଧରିକିରି ଓଟାରିବାକୁ ଲାଗିଲେ। ସେ ଦୁଃଖ କଣ ତୋ ମନରୁ ଲିଭିନି? ଯୋଉ ଗୃହ ଭିତରେ ଜଳେଇବାକୁ ପ୍ରୟାସ କଲେ, ପାଇଛୁ କଣ ଯେ ଆଜି ପୁଣି ହରେଇବାକୁ ଖୋଜୁଛୁ? ଦୁଃଖ ପାଇବାର ଗୋଟିଏ ସୀମା ଥାଏ ମା, ଆଉ ଦୁଃଖ ମାଗନି। ମୁଁ କହିଛି ତୁ ଯାହା ମାଗିବୁ ମୁଁ ଦେବି ଠିକ ଯେ, ହେଲେ ଆଉ ଦୁଃଖ ନୁହଁ। କୁନ୍ତୀ କହିଲେ ମୁଁ ଜାଣିଥିଲି ତୁମେ ଦେଇପାରିବ ନା। ପ୍ରଭୁ କହିଲେ ଜାଣିଥିଲୁ ନା? ହଁ ଜାଣିଥିଲି। ନା କେମିତି ଜାଣିଲୁ? ନା ମୁଁ ଦୁଃଖ ପାଇନି ତ ତୁମେ ଦୁଃଖ ଦବ କେମିତି? ନା ତୁ ଦୁଃଖ ପାଇନୁ କୁନ୍ତୀ? ନା କେତେବେଳେ ପାଇଲି ପ୍ରଭୁ? ମୋ ମଧ୍ୟମ ପୁତ୍ର ଭୀମକୁ ଯେତେବେଳେ ବିଷ ଲଡୁ ଦେଇକି ଜଳରେ ପକେଇଦେଲେ, ରଖିଲା ବାଲା ତ ତୁମେ ହିଁ ରଖିଛ। ମୋ ପୁତ୍ରବଧୂ ଦ୍ରୌପଦୀକୁ ଯେତେବେଳେ କୁରୁସଭା ତଳେ ବିବେଚନ କରିବାକୁ ଲାଗିଲେ, ସେତେବେଳେ ତ ବସ୍ତ୍ରର ରୂପ ନେଇକରି ତୁମେ ହିଁ ରଖିଛ।
ଯୋଉ ଗୃହ ଭିତରେ ଯେତେବେଳେ ଜଳେଇ ଦେଲେ, ସେତେବେଳେ ତୁମେ ହିଁ ତ ରଖିଛ। ମହାଭାରତର ଏ ସୈନ୍ୟ ସାଗର ଭିତରେ ତ ତୁମେ ହିଁ ରଖିଛ। ଅଜ୍ଞାତବାସରେ ଦୁର୍ବାସାର ଅଭିଶାପରୁ ବର୍ତ୍ତେଇବା ପାଇଁ ଦ୍ରୌପଦୀ ହାତର ଆଙ୍ଗୁଳି ଭିତରୁ ଅଇଠା ଟିକିଏ ଖାଇକିରି ତ ଋଷିକୋପରୁ ତୁମେ ହିଁ ରଖିଛ। ଉତ୍ତରାର ଗର୍ଭ ଭିତରେ ପୁତ୍ରକୁ ତ ତୁମେ ହିଁ ରଖିଛ। ବିପଦ ମୁଁ ପାଇଲି କେତେବେଳେ ଯେ ତୁମେ ଆଉ ଦବନି ମଣିମା? ବିପଦ ପାଇବା ବେଳକୁ ତ ତୁମେ ଆସିକିରି ପହଞ୍ଚିଗଲ, ସବୁ ବିପତ୍ତି ଗୁଡା ନିଜେ ନେଇଗଲ ମଣିମା। ମୋ ପାଇଁ ଆଉ ବିପତ୍ତି ରଖିଲ କୋଉଠୁ? ଜୀବନ ଯାକ ଯାଏ କୁନ୍ତୀ ଭାଳି ହଉଛି, ଟିକିଏ ବିପତ୍ତି ଦରକାର, ବିପତ୍ତି ଦରକାର। କାଇ ସେ ବିପତ୍ତି? ଆଉ ପ୍ରଭୁ, ଗୋଟିଏ ସତ କଥା କହିବି, ଜୀବନରେ ବିପତ୍ତି ଭଳିଆ ସମ୍ପତ୍ତି ଆଉ କିଛି ନାହିଁ, ଦୁଃଖ ଭଳିଆ ସୁଖ ଆଉ କିଛି ନାହିଁ।